ଏଇଟା ଆପଣଙ୍କୁ ମାତ୍ର 80,000 ଦେଲେ ଗାଡ଼ି ଆପଣଙ୍କର ହେଇଯିବ। ଏଇଟା 2,85,000 ଦିଅନ୍ତୁ, ଗାଡ଼ି।
285?
285।
କଟିବ ରେଟ୍?
ଆସନ୍ତୁ, କରିଦେବା।
ଫୋର୍ଡର ଇକୋସ୍ପୋର୍ଟ ଅଛି ଆପଣମାନଙ୍କ ପାଇଁ, ଡିଜେଲ। ଆଉ ଡାଉନ୍ ପେମେଣ୍ଟ ପ୍ରାଇସ୍ରେ ଆପଣ ଗୋଟେ 9 ସିଟର ବୋଲେରୋ ଯଦି ଭାଇମାନେ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ।
3 ଲକ୍ଷ ଦିଅନ୍ତୁ, ଗାଡ଼ି ନେଇଯାଆନ୍ତୁ ନା। ଯଦି ଆପଣ ଫିଲ୍ଡ ଉପରେ ଆସୁଛନ୍ତି, ଆପଣ ଯଦି ଭିଡ଼ିଓ ଦେଖିକି ଆସିବେ ତ ଆହୁରି ଭଲ ପ୍ରାଇସ୍ କରିଦେବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜୁମ୍ ହ୍ୱିଲ୍ସର ପୁଣି ଥରେ କଲେକ୍ସନ୍ ନେଇ ଆସିଛୁ। ପ୍ରଥମ ଥର ତ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇଥିଲେ, ଏଇଟା ସେକେଣ୍ଡ ଟାଇମ୍ ଭିଡ଼ିଓ ହେବା ପାଇଁ ଯାଉଛି। ଆଉ ଆଜି ଆପଣମାନଙ୍କ ପାଇଁ ବହୁତ ସାରା ବୋଲେରୋର କଲେକ୍ସନ୍, ତା ସାଙ୍ଗରେ ଲିମିଟେଡ଼ କାର୍ ଅଛି, ତା ସାଙ୍ଗରେ ବଜେଟ୍ ଷ୍ଟାର୍ଟିଂ କେତେ ରୁହେ?
80,000 ଷ୍ଟାର୍ଟ ହେଇଯିବ ଆମର।
80,000 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କଲେକ୍ସନ୍ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଅଲରେଡ଼ି ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଚାଲିଛି ସବୁ ଠିକ୍ଠାକ୍?
ଭଲ ଚାଲିଛି ବହୁତ।
ଆଉ ଆମର ଜୁମ୍ ହ୍ୱିଲ୍ସର ପ୍ରପର ଲୋକେସନ୍ ଭାଇ କ'ଣ ରହିବ?
ଏଇଟା ଆପଣଙ୍କର ରହିଲା ନାନ୍ଦଗଡ଼ା, ଚାଣକ୍ୟ ହୋଟେଲ ସାମ୍ନାରେ ଅଛି। ଯଦି ଆପଣ ଜଗତପୁର ବାଟେ ଆସୁଛନ୍ତି, 12 କିଲୋମିଟର ଲଗଭଗ ରହିବ ଆପଣଙ୍କର, 12 କିଲୋମିଟର ଆପ୍ରକ୍ସ ରହିବ। ଆପଣ 12 କିଲୋମିଟର ଆସିଲେ ଚାଣକ୍ୟ ହୋଟେଲ ଦେଖାଯିବ। ତାରି ଫ୍ରଣ୍ଟରେ ଆମର ଅଛି ଜୁମ୍ ହିଲ୍ସ। ଯଦି ଆପଣ କେନ୍ଦ୍ରାପଡ଼ା ରୁଟ୍ରେ ଆସୁଛନ୍ତି, ସାଲେପୁର କ୍ରସ୍ କରିବେ 4 କିଲୋମିଟରରୁ ଆପଣଙ୍କର ଜୁମ୍ ହିଲ୍ସ ଦେଖାଯିବ।
ଚାଣକ୍ୟ ହୋଟେଲର ସାମ୍ନାରେ।
ସାମ୍ନାରେ ପୁରା।
ଆଜ୍ଞା, ତେବେ ଆମର ଯଦି କହିବା, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ଆମର 9ଟାରୁ ଷ୍ଟାର୍ଟ ଓପନିଂ ହେଇଯାଉଛି, ଦେନ୍ ବନ୍ଦ ହେଉଛି ଆପଣଙ୍କୁ 8ଟା 9ଟା ଲଗଭଗ ହେଲେ 12ଟା ବି ହେଇଯାଉଛି। ଡେଲିଭରି ଦେଲା ପରେ 12ଟା ବି।
ଆଜି କେତେଟା କଲେକ୍ସନ୍ ରହିବ?
ଆଜି ଲଗଭଗ 13 14ଟା ଗାଡ଼ି ଅଛି।
13 14ଟା ଗାଡ଼ି ଅଛି, ନାଇଁ କି? ତେବେ ଆମର ଜଗତପୁର ସାଲେପୁର ମଝିରେ ଆପଣ ପାଇଯିବେ ସୋରୁମ୍ଟି। ଆଉ ଆମର ପୁରା ବଜେଟ୍ ଗାଡ଼ିରୁ ଆରମ୍ଭ କରି ଆଜିର କଲେକ୍ସନ୍ ଆପଣମାନଙ୍କ ପାଇଁ। ତ ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଅଲ୍ଟୋର 800 ଗାଡ଼ି, ଭୁବନେଶ୍ୱର ନମ୍ବର ଅଛି। ଏଇଟା ବି କୋଉ ଇୟର?
ଏଇଟା 29 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି ଏବେ। ଗାଡ଼ି ଆପଣଙ୍କର ଅପଡେଟ୍ ଅଛି 29 ପର୍ଯ୍ୟନ୍ତ। ଏଇଟା ଆପଣଙ୍କୁ ମାତ୍ର 80,000 ଦେଲେ ଗାଡ଼ି ଆପଣଙ୍କର ହେଇଯିବ।
80,000 ଗାଡ଼ି ଛାଡ଼ିଦେବେ?
ସାଙ୍ଗରେ ସବୁ।
ଗାଡ଼ି ପୁରା ରେଡ଼ି ଅଛି?
ରେଡ଼ି ଅଛି।
କାମ ସେମିତି କିଛି?
କାମ ସେମିତି କିଛି ନାହିଁ, ଖାଲି ୱିଣ୍ଡସିଲ୍ଡଟା ଭାଙ୍ଗି ଯାଇ ସେଇଟା ଚେଞ୍ଜ କରିକି ଦିଆଯିବ।
ଫ୍ରଣ୍ଟ ୱିଣ୍ଡସିଲ୍ଡଟା ପକେଇ ଦେବେ, ନାଇଁ?
ପକେଇକି ଦିଆଯିବ ନା।
ଆଉ ଆମର ଏଇ ତ ଫାଇନାନ୍ସ ହେବନି, 80,000 କ୍ୟାସ୍ ନେବେ।
80,000 କ୍ୟାସ୍ ଦେଇକି ନେଇଯିବେ।
ଆଜ୍ଞା, ଆଉ କିଛି ନେଗୋସିଏସନ୍ ଅଛି ରେଟ୍ରେ?
ଆସନ୍ତୁ ଦେଖିବା, ଫିଲ୍ଡ ଉପରେ କରିଦେବା।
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 ପେପର ଆପଣ କରିଦେବେ ନା କ'ଣ?
ଆମେ କରିକି ଦେବା। ପେପର ଜୁମ୍ ହିଲ୍ସରେ ଗାଡ଼ି ନେଲେ ପେପର ସବୁ ଜିନିଷ ଅପଡେଟ୍ ମିଳିବ, ଓନରସିପ୍ ପର୍ଯ୍ୟନ୍ତ ସବୁ ଜିନିଷ ଆମର ରହିବ।
ଏସି ଫେସି ଥଣ୍ଡା ହେଉଛି?
ପଲ୍ୟୁସନ୍ ବି କରିକି ଦିଆଯିବ, ଏସି ସବୁ ଅପଡେଟ୍ କରିକି ଦିଆଯିବ।
ରେଡ଼ି, ନାଇଁ?
ରେଡ଼ି ପୁରା।
ତେବେ 80,000 ଟଙ୍କା ଗାଡ଼ି ତ ଆପଣ ଦେଖିଦେଲେ। ଏପଟ ସାଇଡ଼୍ରେ ବୋଲେରୋ ଅଛି B6, B6ର B4, BS6ର B4 ନା କ'ଣ?
BS6 B4 ଅଛି।
କୋଉ ଇୟର ଏଇଟା?
ଏଇଟା 2020ର ଅଛି।
ଓନରସିପ୍ କ'ଣ ରହିବ ଏଇଟା?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
କଟକ ରେଜିଷ୍ଟ୍ରେସନ୍, ହ୍ୱାଇଟ୍ କଲର୍ ଅଛି, ନାଇଁ? କମର୍ସିଆଲ ନମ୍ବର। ରେଟ୍ କେତେ?
ଏଇଟା 6,30,000।
630?
630।
କୋଉ ଇୟର ଏଇଟା ଥିଲା?
ଏଇଟା 20ର ଅଛି।
20ର?
20ର।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଏଥିରେ?
ଲକ୍ଷ 70 80 ଦିଅନ୍ତୁ।
ଲକ୍ଷ 70 80 ଦେଇଦେଲେ ହେଇଯିବ?
ହେଇଯିବ, ଇଜିଲି କରିଦେବା।
ଆଉ ଆମର ଦେଢ଼ ଲକ୍ଷରୁ ଲକ୍ଷେ 70 ଭିତରେ ଦେଇଦେଲେ ହେଇଯିବ?
ଇଜିଲି ହେଇଯିବ।
ଆଜ୍ଞା, ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଦେଖୁଛନ୍ତି। ରନିଂ କେତେ ହେଇଛି?
ରନିଂ ସେ ଆପ୍ରକ୍ସ ହେଇଛି 75 କି 65 ପାଖାପାଖି ହେଇଛି।
ତା ଭିତରେ ଚାଲିଛି, ନାଇଁ? ଆଜ୍ଞା, ତେବେ ନେକ୍ସଟ ଆସିଗଲା ଆପଣଙ୍କର 9 ସିଟର ବୋଲେରୋ, ଯେଉଁଟା ବେଶୀ ଡିମାଣ୍ଡ ରହୁଛି ଆପଣଙ୍କର ମାର୍କେଟରେ। ଏଇଟା ବି କୋଉ ଇୟର?
ଏଇଟା ଅଛି ଆପଣଙ୍କର 15ର ଗାଡ଼ି ଅଛି।
2015ର?
15ର ଗାଡ଼ି ଅଛି।
ଆଉ ଆମର କ'ଣ କେମିତି ରଖୁଛନ୍ତି ୟାକୁ ରେଟ୍?
ଏଇଟା ଆପଣଙ୍କର ରହିଯିବ 5,70,000 ଅଛି।
570?
ଅନ୍ ଟେବୁଲ୍ ନେଗୋସିଏଟ୍ ବି ହେଇଯିବ, ପ୍ଲସ୍ ସର୍ଭିସ୍ ଫୁଲ୍ ମିଳିବ, ଯେମିତିକି ଲଗେଜ୍ କ୍ୟାରିୟର, ଫ୍ରଣ୍ଟ ଗାର୍ଡ଼ ହେଇଗଲା, ନୂଆ ସିଟ୍ କଭର୍ ହେଇଗଲା, plus service, engine oil, diesel filter, Mobil filter, coolant, ଏସବୁ ସବୁ ଜିନିଷ ଅପଡେଟ୍ କରିକି ଦିଆଯିବ। Insurance, fitness, ownership transfer, plus pollution ବି କରିକି ସବୁ ଜିନିଷ କରିକି ଦିଆଯିବ।
ସବୁ କରିକି ଦେବେ? ରଷ୍ଟିଂ ଫଷ୍ଟିଂ ନାହିଁ ଭାଇ ଗାଡ଼ିରେ?
ଏମିତି କିଛି ନାହିଁ। ଛୋଟ ମୋଟ ଯାହା ବି ଥିବ, ସେଟା ବି ଜିନିଷ ଆମେ ଦେଖିଦେବା, କରିକି ଦିଆଯିବ।
କରିକି ଦେବେ?
100% ସବୁ ଜିନିଷ ଅପଡେଟ୍।
ଆଜ୍ଞା, ତେବେ ହ୍ୱାଇଟ୍ କଲର୍ ଅଛି, 9 ସିଟର ବୋଲେରୋ ଗାଡ଼ି। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ନେଇପାରିବେ।
ମେକାନିକ୍ ନେଇକି ଆସିପାରିବେ ଭାଇମାନେ?
ଇଜିଲି ଆଣିପାରିବେ, ମେକାନିକ୍ ଆଣିପାରିବେ, ସେ ଚେକ୍ କରିପାରିବେ। ଯାହା ବି ଟ୍ରବୁଲ୍ ସେ କହିବେ, ସେଇଟା ବି ଆମେ ଫିକ୍ସ କରିକି ଦେବା।
ଖରା ଦିନ ଯେହେତୁ ହେଲାଣି, ବୋଲେରୋ ଏସି ଫେସି ସବୁ ଅପଡେଟ୍?
ସବୁ। ଏସି ତ ଫାର୍ଷ୍ଟ ପ୍ରାୟୋରିଟି ରହିଲା, ଏସି ଅପଡେଟ୍ ମିଳିବ।
ମିଳିବ।
ପୁରା ଏକଦମ ଥଣ୍ଡା ଥଣ୍ଡା, କୁଲ୍ କୁଲ୍।
ଆଉ ଆମର ଯଦି କଷ୍ଟମର ଆସି ଦେଖୁଛନ୍ତି, କେତେ ଦିନ ଡେଲିଭରି ଦେଇ ଦେଉଛନ୍ତି ଆପଣ? ଫାଇନାନ୍ସ ଦେଇ ନେଉଛନ୍ତି?
7ରୁ 15 ଦିନ ମିନିମମ୍।
7ରୁ 15 ଦିନ। ପେପର
ପେପର୍ସ ତା ଭିତରେ ହେଇଯିବ ସବୁ।
ହେଇଯିବ?
ଇଜିଲି କରିଦେବ।
ଲିଟିଗେସନ୍ କିଛି ଆସିବନି?
କିଛି ନାହିଁ।
ଆଉ କଷ୍ଟମର ମାନେ ନେଇକି ହଇରାଣ ହେବେନି ତ?
ନା, ହଇରାଣ ହେବାର ଚାନ୍ସ ନାହିଁ।
ଚାନ୍ସ ନାହିଁ।
ଚାନ୍ସ।
ତେବେ ଆ ଦେହରେ ଡିପି କେତେ ଟଙ୍କା ଦେବା ଭାଇ?
2 ଲକ୍ଷ 20।
2.20?
2.20।
ହେଇଯିବ?
ଇଜିଲି କରିଦେବେ।
ସେ ସପ୍ତାହେ 10 ଦିନ ଧରି ଚାଲିବ ଆଜ୍ଞା। ତ ଫୋର୍ଡ଼ର ଇକୋ ସ୍ପୋର୍ଟ ଅଛି ଆପଣମାନଙ୍କ ପାଇଁ, ଡିଜେଲ।
ଡିଜେଲ ଅଛି।
କୋଉ ଇୟର ଭାଇ?
ଏଇଟା 2016ର ଅଛି।
16ର?
ହଁ।
ପ୍ରାଇସିଂ କେତେ?
ଏଇଟା 3,10,000 ମାତ୍ର।
3,10,000।
10,000।
ଏ ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ହେଇପାରିବନି।
ହେଇପାରିବନି ନା?
କ୍ୟାସ୍ରେ ନେବାକୁ ପଡ଼ିବ।
କ୍ୟାସ୍ ନେଇଯିବେ। 3,10,000।
3,10,000।
କ୍ୟାସ୍ ଯେହେତୁ ନେବେ, ଗୋଟେ ଭଲ ଡିଲ୍ ହେବ।
ଡିଲ୍ କରିଦେବା, ଆସନ୍ତୁ ଫିଲ୍ଡ ଉପରେ।
ତିନି ତଳକୁ ଖସିବ?
ଖସିଦେବା।
ଖସିଦେବା।
ଖସିଦେବା, ଯଦି ଆପଣ ଚ୍ୟାନେଲ୍ ଭିଜିଟ୍ କରି ଆସୁଛନ୍ତି, ଖସିଦେବା 100%।
ତିନି ତଳକୁ ଖସିବ ରେଟ୍। ଆପଣ ଆସିକି କଥା ହୁଅନ୍ତୁ, ଗାଡ଼ି ଚଲାନ୍ତୁ। ଫାଷ୍ଟ ଜିନିଷ ହେଉଛି ଆପଣ ଆସନ୍ତୁ ଜାଗା ମୁଣ୍ଡକୁ, ଗାଡ଼ି ଚଲାନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଆପଣଙ୍କୁ ଠିକ୍ଠାକ୍ ଲାଗିଲେ, ଆପଣ ଯେତେବେଳେ ନେବା ପାଇଁ ମୁଡ଼୍ କରୁଛନ୍ତି, ଆପଣ ରେଟ୍ ଉପରେ ନେଗୋସିଏସନ୍ କରିକି ଆଗକୁ କନସିଡର କରିପାରିବେ। ତେବେ ଏଗେନ୍ ଆଉ ଗୋଟେ 9 ସିଟର ବୋଲେରୋ ଅଛି ହ୍ୱାଇଟ୍ କଲର୍, ଏଇଟା ବି କୋଉ ଇୟର?
ଏଇଟା 2014ର ଅଛି।
14ର?
14ର ଅଛି।
କ'ଣ କେତେ ଚାଲିଥିବ ତଥାପି?
ଏଇଟା ସେଇ 95 ପାଖାପାଖି ଚାଲିଛି।
95 ଭଳିଆ ଚାଲିଛି।
95, ଲକ୍ଷ 10 ତାରି ଭିତରେ ରହିବ। କାହିଁକିନା ଆମେ ବହୁତ କମ୍ ରନିଂର ଗାଡ଼ି ଉଠାଉ, ଏମିତିକି ବଡି ବି ରଷ୍ଟିଂ ନାହିଁ, ବହୁତ କମ୍ ପାଇବେ। ଛୋଟ ମୋଟ ଯାହା ବି ଥାଉ, ସେଟା ଆମେ କରିକି ଦେଉଛୁ।
ପ୍ରାଇସିଂ କେତେ?
ପ୍ରାଇସିଂ ଏଇଟା ରହିଯିବ ଆପଣଙ୍କର 4,95,000।
495?
495।
4,95,000, ଯେଉଁଟାରେ ପସିବୁଲ୍ ନେଗୋସିଏସନ୍ ଆଭେଲେବୁଲ୍ ଅଛି, କିନ୍ତୁ ଜାଗା ମୁଣ୍ଡକୁ ଆସିବା ପାଇଁ ପଡ଼ିବ।
କରିବ।
ଆସନ୍ତୁ, ଚଲାନ୍ତୁ, ନେଗୋସିଏସନ୍ କରିକି ଆପଣ ଗୋଟେ ବେଷ୍ଟ ଡିଲ୍ କରିକି ନେଇପାରିବେ। 9 ସିଟର ବୋଲେରୋ ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ ଅଛି।
ସେଇ ଅଢ଼େଇ ଡିପି ଧରିବା ନାଇଁ?
ଅଧିକାଂଶ ହ୍ୱାଇଟ୍ କଲର୍। ତାର ଭିତରେ ରହିବ।
ହେଇଯିବ?
ହେଇଯିବ, ଇଜିଲି କରିଦେବା।
କଷ୍ଟମର ଖାଲି ଆପଣ ଗାଡ଼ି ଯେତେବେଳେ ଆପଣ ଦେଉଛନ୍ତି, କ'ଣ ସବୁ କରିକି ଦିଅନ୍ତି? ସର୍ଭିସିଂ କରିକି ହୁଏ?
ଫାର୍ଷ୍ଟ ସର୍ଭିସ୍ ତ ପୁରା କରିକି ଦିଆଯିବ, ଯେମିତି first service, engine oil, diesel, lubricant all, then paper work all ରହିବ। ତାପରେ front guard, luggage carrier, steering cover, seat cover, mat fat ସବୁ ଗୁଡ଼ାକ ଏକଦମ, ହ୍ୱିଲ୍ କ୍ୟାପ୍, ରେନ୍ ଭାଇଜର, କ୍ରୋମ୍, ସବୁ ଆଇଟମ୍। ଗାଡ଼ି ଯେମିତି ନେବେ ସେ ଚଲେଇବେ, ଫଗ୍ ଲ୍ୟାମ୍ପ ପର୍ଯ୍ୟନ୍ତ ହିଁ ଇନଷ୍ଟଲ୍ କରିକି ଦିଆଯିବ।
କରିକି ଦେଉଛନ୍ତି?
ସବୁ ଜିନିଷ କରି।
ଆଜ୍ଞା। ତେବେ ଆଉ ଗୋଟେ 9 ସିଟର ବୋଲେରୋ ଅଛି ଆପଣଙ୍କର, ଚଣ୍ଡିଖୋଲ ନମ୍ବର, କମର୍ସିଆଲ ନମ୍ବର ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା 2014ର ଅଛି।
14ର?
14ର ଅଛି।
14ର ଗାଡ଼ି ଫଣ୍ଡିଂ ହେଉଛି ଭାଇ?
ଇଜିଲି ହେଇଯାଉଛି।
ହେଇଯାଉଛି?
ଆରାମରେ ହେଇଯାଉଛି।
କେତେ ବର୍ଷ ପାଇଁ ହେଉଛି 14ର ଗାଡ଼ି?
3 ବର୍ଷ ପାଖାପାଖି ହେଇଯାଉଛି।
କ'ଣ କେତେ ରଖୁଛନ୍ତି ତାକୁ?
ସେଇ ସେମ୍ ପ୍ରାଇସ୍ ଅଛି, 4,95,000।
495?
495।
495, 2014ର ନାଇଁ? ଗାଡ଼ି ଭାଇ ଆମର ଯେତିକି ଆମର ଅଛି ଯେଉଁ ହ୍ୱିଲ୍ସରେ, ଏବେ କେତେଟା ବୋଲେରୋ ରହିବ ଯେଉଁ ହ୍ୱିଲ୍ସରେ ଅଛି ଆଭେଲେବୁଲ୍?
ଏବେ 9ଟା ପାଖାପାଖି, 10ଟା ପାଖାପାଖି ଅଛି। ଆହୁରି ସବୁ ଆସିବାର ଅଛି। ଆହୁରି ଗୋଟେ ଗାଡ଼ି ଅଲରେଡ଼ି ଉଠି ଯାଇଛି, 2019ର ଲାଷ୍ଟର ଅଛି, 12/12/2019ର ଗାଡ଼ି ଅଛି, ସେଟା ଆସିନାହିଁ, କାଲି ଆସି ପହଞ୍ଚିଯିବ।
କେତେ ଟଙ୍କା, କେତେ ଛାଡ଼ିବେ ସେ ତାକୁ?
ସେଇଟା ବି ସେକେଣ୍ଡ ଓନର ଗାଡ଼ି ଅଛି। ସେଟା 8,70,000 ରେଟ୍ ରଖିଛୁ ଆମେ। ଦେନ୍ ଫିଲ୍ଡ ଉପରେ ଆସିଲେ ଆହୁରି ଭଲ ପ୍ରାଇସ୍ରେ ଛାଡ଼ିଦେବୁ।
ହେଇପାରିବ।
ଗାଡ଼ି ଏକଦମ ଟପ୍ ନଚ୍ କଣ୍ଡିସନରେ ଅଛି।
ଆ ଦେହରେ ଭାଇ ଦୁଇ ଭଳିଆ ଡିପି ଦେଲେ ହବ? ଦୁଇ ଅଢ଼େଇ ଭଳିଆ?
ଚେଷ୍ଟା କରିବା, 2 ଲକ୍ଷ 10 କୋଟିରେ ଆମେ କରିଦେବା।
କରିଦେବେ।
Easily କରିଦେବା।
ଆଜ୍ଞା। ତେବେ ନେକ୍ସଟ ଅଛି ଆପଣଙ୍କର ପ୍ରାଇଭେଟ୍ ନମ୍ବର ବୋଲେରୋ, OR number. ଏଇଟା କିନ୍ତୁ କ୍ୟାସ୍ ହେଇଯିବ ନାଇଁ?
ଏଇଟା କ୍ୟାସ୍ ହେଇଯିବ।
ଏ କୋଉ ଇୟର ଅଛି?
ଏଇଟା 2011 ଲାଷ୍ଟର ଅଛି।
11 ଲାଷ୍ଟ?
ଲାଷ୍ଟ ଅଛି।
କେତେ ଗୋଟେ ଭଲ ରେଟ୍ କରୁନାହାନ୍ତି ତାକୁ?
ଏଇଟା 2,85,000 ଦିଅନ୍ତୁ ଗାଡ଼ି।
285?
285।
କଟିବ ରେଟ୍?
ଆସନ୍ତୁ, କରିଦେବା।
କରିଦେବା।
କରିଦେବା, ଆସନ୍ତୁ। ଦେନ୍ ତାପରେ ଫ୍ରଣ୍ଟ ଗାର୍ଡ଼ ବି ଇନଷ୍ଟଲ୍ କରି ଦିଆଯିବ। ଗୋଟେ ହେଡ଼ଲାଇଟ୍ ଖରାପ ଅଛି, ସେଇଟା ବି ଚେଞ୍ଜ ହେବ। ଦେନ୍ ଆହୁରି ଛୋଟ ମୋଟ କାମ ଯାହା ବି ଥିବ, କଷ୍ଟମର ଦେଖେଇବେ, ତାଙ୍କ ହିସାବରେ, ତାଙ୍କ ଅନୁଯାୟୀ ଆମେ କାମ ବି କରିକି ଦେବା ସବୁ।
ସିଟ୍ କଭର ଏରିଆ ଯେଉଁ ଗାଡ଼ିର ୱିକ୍ ଥାଏ, ଆପଣ ପକେଇ ଆଜ୍ଞା।
ଏଇଟା ନୂଆ ଚେଞ୍ଜ ବି କରିଦେଇଛୁ ଆମେ ସିଟ୍ କଭର।
ଇଏ ତ ଫାଇନାନ୍ସ ହେବନି, କ୍ୟାସ୍ ହେଇଯିବ ନାଇଁ?
ହଁ, ଏଇଟା କ୍ୟାସ୍ ହେଇଯିବ।
ଆଉ ଡାଉନ୍ ପେମେଣ୍ଟ ପ୍ରାଇସ୍ରେ ଆପଣ ଗୋଟେ 9 ସିଟର ବୋଲେରୋ ଯଦି ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଆର୍ ଆର୍ ଏବେ ଭ୍ୟାଲିଡ୍ ଅଛି ଭାଇ ଆର?
ଏବେ ଭ୍ୟାଲିଡ୍ ଅଛି, ଦେଖିଦେବା। 11 ଲାଷ୍ଟ ଥିଲା, ସରିଗଲାଣି, ଦେନ୍ ନୂଆ କରିକି ବି ଦିଆଯିବ।
ଦିଆଯିବ?
ଫିଲ୍ଡ ଉପରେ ଆସନ୍ତୁ, କରିକି ଗୋଟେ ଦିଆଯିବ।
ଆପଣ କରିକି ଦେବେ ତ?
ଆସନ୍ତୁ, କରିକି ଭଲ ପ୍ରାଇସ୍ ଗୋଟେ କରିକି ଦିଆଯିବ।
ଆଜ୍ଞା। ତେବେ ଆଉ ଗୋଟେ 9 ସିଟର ବୋଲେରୋ OD 33, Patia number ଅଛି, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା ଅଛି 16 ଲାଷ୍ଟ 17ର ଗାଡ଼ି ଅଛି।
16 ଏଣ୍ଡିଂର, power steering?
Power steering.
Power steering Bolero କେତେଟା ଏବେ ଆଭେଲେବୁଲ୍ ଅଛି?
ଏବେ ପାୱାର ଷ୍ଟେରିଂ ଯୋଉଟା ଏବେ ଦେଖେଇଲି, ଏଇଟା ଦୁଇଟା ଅଛି, ତିନିଟା ଅଛି, ଆଉ ଗୋଟେ ଆସିନି, ପହଞ୍ଚିଯିବ ଆସିକି। ତିନିଟା ପାୱାର ଷ୍ଟେରିଂ ଅଛି, ବାକି ସବୁ ମ୍ୟାନୁଆଲ ରହିବ।
ଏଇଟା 16 ଏଣ୍ଡିଂରେ ଅଛି ନାଇଁ?
ଏଣ୍ଡିଂର ଅଛି ଏଇଟା।
ଓନରସିପ୍ କ'ଣ ରହିବ ଏଇଟା?
ଏଇଟା ଫାର୍ଷ୍ଟ ଓନର ଗାଡ଼ି ଅଛି।
First owner?
First owner.
Pricing?
ଏଇଟା ଆପଣଙ୍କର 6,70,000 ଅଛି। ଆସନ୍ତୁ ଫିଲ୍ଡ ଉପରେ, ତାର ନେଗୋସିଏଟ୍ ବି କରିଦେବା ଆମେ।
6,70,000, ନେଗୋସିଏସନ୍ ହେଇପାରିବ?
ହେଇପାରିବ, ଇଜିଲି ହେଇପାରିବ।
ନେଗୋସିଏସନ୍ ହେଇପାରିବ, କିନ୍ତୁ ଜାଗା ମୁଣ୍ଡକୁ ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ଦେଖନ୍ତୁ। ଯେଉଁଟା ଭାଇ ଯେମିତି କହିଲେ ଆପଣଙ୍କୁ ସବୁ ସର୍ଭିସେସ୍, ଫାଷ୍ଟ ସର୍ଭିସ୍ ହେଇଗଲା, ଯାହା ବି କାମ ରହୁଛି ଆପଣ କରିକି ସେଇଟା ଅପଡ଼େଟ୍ ନେଇପାରିବେ। ତେବେ ଏଇ 10 ସିଟର ବୋଲେରୋଟା ବି କୋଉ ଇୟର?
ଏଇଟା 2015ର ଅଛି। ଏଇଟା କିନ୍ତୁ କ୍ୟାସ୍ରେ ନେବାକୁ ପଡ଼ିବ।
କ୍ୟାସ୍ରେ ଡିଲ୍ ହେବ ଏଇଟା?
ରିଏଲ୍ ହେବ ଏଇଟା କ୍ୟାସ୍। କ୍ୟାସ୍ ଯଦି ନେଉଛନ୍ତି, 4,80,000 ଆମେ ଦେଇଦେବା।
480ରେ ଛାଡ଼ିଦେବେ?
480ରେ ଛାଡ଼ିଦେବା।
4,80,000, 2015ର।
ତା ଦେହରେ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ସବୁ ଜିନିଷ କରିକି ଦିଆଯିବ।
ଇଣ୍ଟେରିୟର ବି ଦେଖି ନିଅନ୍ତୁ। ରଷ୍ଟିଂ ଫଷ୍ଟିଂ ନାହିଁ ଭାଇ?
ନା, ରଷ୍ଟିଂ ନାହିଁ।
କେତେ ଡିପିରେ ହେବ ଏଇଟା?
ଏଇଟା ଡିପି ଲାଗିବନି, ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ।
ଏଇଟା ଗୋଆ ନମ୍ବର ଅଛି?
ନାଇଁ, ଓଡି ନମ୍ବର ଅଛି, କିନ୍ତୁ କ୍ୟାସ୍ରେ ନେବାକୁ ପଡ଼ିବ।
କୋଉ ଇୟର ଏଇଟା?
ଏଇଟା 15ର ଗାଡ଼ି ଅଛି।
15ର?
15।
15 କ୍ୟାସ୍ ହେଇଯିବ ନାଇଁ?
କ୍ୟାସ୍ ହେଇଯିବ।
ଆପଣ କ୍ୟାସ୍ ପରଚେସ୍ କରିପାରିବେ। କେତେ ରେଟ୍ କହିଲେ?
ଏଇଟା ସେଇ 4,80,000 ଦେଇକି ନେଇଯିବେ।
480?
480।
ଆଉ କିଛି ହବ ତ କ୍ୟାସ୍ ଯେହେତୁ ନେବେ?
ଆସନ୍ତୁ, କରିଦେବା।
ହବ।
ଆସନ୍ତୁ।
ଆଉ ଗୋଟେ 9 ସିଟର ବୋଲେରୋ, ଆଉ ଶେଷ ବୋଲେରୋ ଏଇଟା ହ୍ୱାଇଟ୍ କଲର୍ ଅପସନ୍ ଅଛି। ଏବେ କୋଉ ଇୟର?
ଏଇଟା 2015ର ଗାଡ଼ି ଅଛି।
15ର?
ହଁ, 15ର ଅଛି, କିନ୍ତୁ ମ୍ୟାନୁଆଲ ଷ୍ଟେରିଂ ନାହିଁ। ଏଇଟା power steering, company fitted power steering ଅଛି, ମ୍ୟାନୁଆଲ ପମ୍ପ ସାଙ୍ଗରେ।
ଏଇଟା ବହୁତ କମ୍ ଦେଖିବା ପାଇଁ ମିଳେ ନାଇଁ?
ବହୁତ କମ୍ ଦେଖିବାକୁ ମିଳେ।
ରନିଂ କେତେ ତଥାପି? ଦୁଇ ଭଳିଆ ଚାଲିଛି ନା କେତେ?
1,80,000 ପାଖାପାଖି ଚାଲିଛି।
1,80,000 ଭଳିଆ ଚାଲିଛି।
ଚାଲିଛି।
ପାଣିଆ କେତେ ରେଟ୍?
ଏଇଟା ଆପଣଙ୍କୁ ଆସିଯିବ 5,60,000।
560?
560ରେ ଆସନ୍ତୁ, ଦେନ୍ ତା ଦେହରେ ନେଗୋସିଏଟ୍ କରିଦେବା। ଲଗେଜ୍ କ୍ୟାରିୟର, ଫ୍ରଣ୍ଟ ଗାର୍ଡ଼ ବି ଫିଟିଂ କରିକି ଦିଆଯିବ।
560 ନାଇଁ?
ହଁ, 560।
5,60,000 ଗାଡ଼ି ଆପଣମାନଙ୍କ ପାଇଁ ଜୁମ୍ ହ୍ୱିଲ୍ସରେ ଏବେ ଲିଷ୍ଟେଡ୍ ଅଛି। ଏ ଭାଇ, ଆମେ ଏଇଠି ଦେଖୁଛେ ଗୋଟେ ହିନ୍ଦୁସ୍ତାନ ମୋଟର ଗୋଟେ ଗ୍ୟାରେଜ୍ ଅଛି। ଏଠି କଷ୍ଟମର ମାନେ ଆସିଲେ ସର୍ଭିସ୍ ନେଇପାରିବେ?
ଇଜିଲି ସର୍ଭିସ୍ ନେଇପାରିବେ। ଯଦି ଆମ ସୋରୁମକୁ ଆସୁଛନ୍ତି, ଯଦି ଆମ ସୋରୁମ୍ ବାଇ କରୁଛନ୍ତି, ତ ଏଇଠି ଫାର୍ଷ୍ଟ ସର୍ଭିସ୍ ବି ଆମେ ଫ୍ରି ଦେବୁ, ହିନ୍ଦୁସ୍ତାନ ମୋଟର ଦେଇପାରିବେ।
ଆଜ୍ଞା।
ତାପରେ ବି ଯଦି ତାଙ୍କର ଗାଡ଼ି କିଛି ବି ଏନି ପ୍ରୋବ୍ଲେମ୍ ବାହାରୁଛି, ଏଠି ଆସି କାମ କରିପାରିବେ।
ଭଲ ପ୍ରାଇସ୍?
ବହୁତ ଶସ୍ତାରେ କରିଦେବା, ବହୁତ ଭଲ କାମ କରିକି ଦେବା ଆମେ, ବହୁତ ଭଲ କାମ। ଏଇଟା ଜୁମ୍ ହିଲ୍ସ ପାଇଁ ଗୋଟେ ପାର୍ଟ ଅଛି ହିନ୍ଦୁସ୍ତାନ ମୋଟର। ଦେନ୍ ଯାହା ବି ଆପଣ ଆସନ୍ତୁ, ଆମ ଯଦି କଷ୍ଟମର, ଫାର୍ଷ୍ଟ ସର୍ଭିସ୍ ଆମର ଫ୍ରି ରହିବ ପୁରା।
ଫ୍ରି ରହିବ ନାଇଁ?
କମ୍ପ୍ଲିମେଣ୍ଟାରୀ ଫ୍ରି ଫାର୍ଷ୍ଟ ସର୍ଭିସ୍।
ସବୁ ବ୍ରାଣ୍ଡର ଗାଡ଼ି ହେଉଛି?
ସବୁ ବ୍ରାଣ୍ଡର ଗାଡ଼ି ଅଛି।
ଆପଣ ଯଦି ସାଲେପୁର ରୁଟ୍ରେ ଯାଉଛନ୍ତି, ଆପଣ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଏଇଠି ଚେକ୍ ଆଉଟ୍ କରିପାରିବେ ହିନ୍ଦୁସ୍ତାନ ମୋଟର। ତେବେ ଆହୁରି ବୋଲେରୋ କଲେକ୍ସନ୍ ଅଛି, ଆସନ୍ତୁ ଦେଖିବେ ସେପଟେ। ଏଇଟା ବି କୋଉ ଇୟର ବୋଲେରୋଟା?
ଏଇଟା 2012ର ଅଛି।
12ର?
12ର ଅଛି, କମର୍ସିଆଲ ନମ୍ବର ଗାଡ଼ି ରହିବ। ସେକେଣ୍ଡ ଓନର ଗାଡ଼ି ଅଛି। ଆପଣଙ୍କର ପ୍ରାଇସ୍ ଦେଖିବାକୁ ହେଲେ 3 ଲକ୍ଷ, 3 ଲକ୍ଷ ଦିଅନ୍ତୁ, ଗାଡ଼ି ନେଇଯାଆନ୍ତୁ। ନା ଯଦି ଆପଣ ଫିଲ୍ଡ ଉପରେ ଆସୁଛନ୍ତି, ଆପଣ ଯଦି ଭିଡ଼ିଓ ଦେଖିକି ଆସିବେ, ତ ଆହୁରି ଭଲ ପ୍ରାଇସ୍ରେ କରିଦେବା।
କରେଇ ପାରିବେ ନାଇଁ?
100%।
3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଟଙ୍କା ଅଛି।
ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଆସନ୍ତୁ, କଥା ହୁଅନ୍ତୁ। ମେନ୍ ଜିନିଷ ହେଉଛି କଥା ହୁଅନ୍ତୁ, ଯେଉଁଟା ବେଷ୍ଟ ହେଇପାରିବ ଆପଣ କରିକି ନେଇପାରିବେ, କୌଣସି ଅସୁବିଧା ନାହିଁ। ତେବେ ଆଜିର କଲେକ୍ସନ୍ ଥିଲା ଜୁମ୍ ହ୍ୱିଲ୍ସରୁ। ଭାଇ, ଆମର ଯଦି କହିବା କେତେ ଦିନ ହେଇଗଲାଣି ଜୁମ୍ ହ୍ୱିଲ୍ସ କି?
5 ମାସ ହେଇଗଲାଣି।
5 ମାସ।
5 ମାସ ହେଇଗଲାଣି। ଯଦି ବହୁତ କଷ୍ଟମର, ମାନେ ୟା ପ୍ରିଭିୟସ୍ ଯୋଉଟା ଭିଡ଼ିଓ ହେଇଥିଲା, ବହୁତ ଭଲ ରେସ୍ପନ୍ସ ଗଲା ଆପଣଙ୍କ ତରଫରୁ, ବହୁତ ଭଲ ରେସ୍ପନ୍ସ ଗଲା, ବହୁତ କଷ୍ଟମର ବି ଆସିଲେ।
କେତେ କଷ୍ଟମର ଯୋଡ଼ି ହେଇଛନ୍ତି?
ଗାଡ଼ି ତ ଆମ କତିରେ ରହୁନାହିଁ, କାହିଁକିନା ଗାଡ଼ି ରେଡ଼ି ହଉ ହଉ ବୁକିଂ ହେଇଯାଉଛି। କଲ୍ ସବୁଦିନ ଆସୁଛି, ବହୁତ ବହୁତ ଦୂର ଦୂର ଗାଡ଼ି ଗଲାଣି ଆମର।
9 ସିଟର ବୋଲେରୋ ହେଭି ଡିମାଣ୍ଡ ନାଇଁ?
Heavy demand.
ଆଜ୍ଞା, ତ ଭାଇ ତ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ। ଭାଇ, ଟିକେ ଆଉଥରେ ବାଟ କରିଦେଲେ।
ଯଦି ଆପଣ ଜଗତପୁରରୁ ଆସୁଛନ୍ତି, 12 କିଲୋମିଟର କ୍ରସ୍ କରିବେ, ଚାଣକ୍ୟ ହୋଟେଲ ସାମ୍ନାରେ ଅଛି ଆମର ଜୁମ୍ ହ୍ୱିଲ୍ସ। ଯଦି ଆପଣ ସାଲେପୁର, କେନ୍ଦ୍ରାପଡ଼ା ସାଲେପୁର ରୁଟ୍ରୁ ଆସୁଛନ୍ତି, ତ 4 କିଲୋମିଟର ଅଛି, ଦେଖିପାରିବେ।
ଚାଣକ୍ୟ ହୋଟେଲ ହେଉଛି ଲ୍ୟାଣ୍ଡମାର୍କ ଆଉ ନାଇଁ କି? ଆଜ୍ଞା, ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ, ନମ୍ବର ବି ସ୍କ୍ରିନ୍ରେ ଆସୁଛି। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।